ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାର ଖୋଲୁଛି ଗୁମର। ଫେରାର ପଛରେ କଟକ ସହଯୋଗୀଙ୍କ ଲିଙ୍କ ଥିବା ସୂଚନା। ଚିକିତ୍ସା ବେଳେ ଲୁଚି ଛପି ହାଇଦର ବ୍ୟବହାର କରୁଥିଲା ଫୋନ୍। ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ଗଠନ ହେଲା ଚାରିଟି ଟିମ୍। ଓଡ଼ିଶାର ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 1379 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ 158 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜିଠାରୁ ସାରା ଦେଶରେ ଆରମ୍ଭ ହେବ ଚାରିଦିନିଆ ଟିକା ମହୋତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶବ୍ୟାପୀ ଚାଲିବ ଟିକାକରଣକୁ ପ୍ରୋତ୍ସାହନ ଉଦ୍ୟମ। ଏପଟେ ନିଅଣ୍ଟିଆ ସ୍ଥିତି ଭିତରେ ଓଡ଼ିଶା ପାଳିବ ଟିକା ଉତ୍ସବ। ପିପିଲି ନିର୍ବାଚନ ପୂର୍ବରୁ ଲାଗିଲା ପ୍ରତିବାଦର ପୋଷ୍ଟର। ଫନି ସହାୟତାଙ୍କୁ ମିଳିନଥିବାରୁ ଡେଲାଙ୍ଗ ଚାଇଁପୁର ଗାଁରେ ନିଆରା ପ୍ରତିବାଦ। ଭୋଟ ପାଇଁ ନେତାଙ୍କୁ ଆସିବାକୁ ବାରଣ କଲେ ଗାଁ ଲୋକେ। ବଢୁଥିବା ସଂକ୍ରମଣକୁ ନଜରରେ ରଖି କଟକ ଭୁବନେଶ୍ୱରରେ ବ୍ୟାପକ ଚେକିଂ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଭୁବନେଶ୍ୱର ଆଦାୟ ହେଲା 1,58,550 ଟଙ୍କା। ସେପଟେ ଦେଶର 11ଟି ରାଜ୍ୟରେ କଡ଼ାକଡ଼ି କଟକଣା। ରାଜ୍ୟରେ କମିଲା ତାତି। ଆଜି 14 ଜିଲ୍ଲାରେ କାଳବୈଶାଖୀ ସହ ଘଡ଼ଘଡ଼ି ଆଉ ବର୍ଷା ସମ୍ଭାବନା। ଆସନ୍ତା 4 ଦିନ ଯାଏ ତାତିରୁ ମିଳିବ ତ୍ରାହି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ରହିବ ମେଘୁଆ ପାଗ। ଏବଂ ଚେନ୍ନାଇକୁ ଚକମା ଦେଲା ଦିଲ୍ଲୀ। ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ 7 ୱିକେଟ୍ରେ ମ୍ୟାଚ୍ ଜିତିନେଲା ଦିଲ୍ଲୀ। ଶିଖର ଧୱନ ଓ ପୃଥ୍ୱୀ ଶଙ୍କ ଦମଦାର ଓପନିଂ ଚେନ୍ନାଇ ପାଇଁ ହେଲା ବିପଦ।